ବିନ୍ଦାସ ବାଦଶାହ, ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ। ତାଙ୍କ ପାଖରେ ଅଛି 7000ରୁ ଉର୍ଦ୍ଧ୍ୱ ନାମୀ ଦାମୀ କମ୍ପାନୀର କାର। ସୁନାରେ ନିର୍ମିତ କାରରେ ସେ ଯିବା ଆସିବା କରନ୍ତି। ସେ ହୀରା, ନୀଳା, ମୋତି, ମାଣିକ ଆଦି ମୂଲ୍ୟବାନ ରତ୍ନ ପଥର ଖଚିତ ସୁନାରେ ତିଆରି ଉଡ଼ା ଜାହାଜ ବ୍ୟବହାର କରନ୍ତି। ଆଉ ହେୟାରଷ୍ଟାଇଲ ପାଇଁ ମାସକୁ ଖର୍ଚ୍ଚ କରନ୍ତି 1 ଲକ୍ଷ ଟଙ୍କା। ସେଇଥିପାଇଁ ତ ସେ ରାଜା। ହଁ ଆଜ୍ଞା, ଆମେ ରାଜା ବାଦଶାହଙ୍କ ରାଜକୀୟ ଜୀବନ ଶୈଳୀ ବିଷୟରେ କେବଳ କାହାଣୀ ଶୁଣିଛୁ, ମାତ୍ର ବାସ୍ତବରେ କେବେ ଦେଖିନାହୁଁ। ହେଲେ ଏ ଦୁନିଆରେ ଏବେ ବି ଏମିତି ରାଜା ବାଦଶାହ ଅଛନ୍ତି, ଯେଉଁମାନେ କାହାଣୀର କାଳ୍ପନିକ ରାଜା ବାଦଶାହଙ୍କ ଠାରୁ ବି ଅଧିକ ବିତ୍ତଶାଳୀ, ପ୍ରଚୁର ଧନ ସମ୍ପତ୍ତିର ଅଧିକାରୀ, ଯିଏକି ଦୈନିକ କୋଟି କୋଟି ଟଙ୍କା ନିଜ ବିଳାସ ବ୍ୟସନରେ ଖର୍ଚ୍ଚ କରନ୍ତି। ଆମେ କହୁଛୁ ବ୍ରୁନେଇର ରାଜା ହସନାଲ ବୋଲକିଆଙ୍କ କଥା, ଯିଏକି ଟଙ୍କାକୁ ଗୋଡ଼ି ମାଟି ଭଳି ଭାବନ୍ତି ଆଉ ବେପରୁଆ ଖର୍ଚ୍ଚ କରନ୍ତି, ଯାହାଙ୍କ ପାଖରେ ରହିଛି 7000ରୁ ଉର୍ଦ୍ଧ୍ୱ ନାମୀ ଦାମୀ କମ୍ପାନୀର କାର୍ ସମେତ ସ୍ୱତନ୍ତ୍ର ଡିଜାଇନର ସୁନାରେ ନିର୍ମିତ କାର୍, ଯାହାକୁ ସେ ବିଶେଷ ମୁହୂର୍ତ୍ତରେ ବ୍ୟବହାର କରନ୍ତି, ଯିଏକି ନିଜର ହେୟାର ଷ୍ଟାଇଲ ପାଇଁ ମାସକୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରନ୍ତି। ସେହିପରି ଖେଳ, ସଙ୍ଗୀତ ଓ ନୃତ୍ୟ ପ୍ରତି ମଧ୍ୟ ତାଙ୍କର ବିଶେଷ ରୁଚି ରହିଛି। ତେଣୁ କୌଣସି ସମୟରେ ଇଚ୍ଛା ମୁତାବକ ବିଶ୍ୱର ନାମୀ ଦାମୀ ଷ୍ଟାରଙ୍କୁ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ନିଜ ଘରକୁ ନିମନ୍ତ୍ରଣ କରନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରନ୍ତି। ଥରେ ମାଇକେଲ ଜ୍ୟାକସନଙ୍କୁ 3 ଘଣ୍ଟା ପାଇଁ 3 କୋଟି ଟଙ୍କା ଦେଇଥିଲେ। ତାଙ୍କ ପାଖରେ ରହିଛି ମୂଲ୍ୟବାନ ରତ୍ନର ପଥର ଖଚିତ ସୁନାରେ ନିର୍ମିତ ବୋଇଂ ବିମାନ। ସମଗ୍ର ବିଶ୍ୱରେ ତାଙ୍କର ଦୁଇଟି ବିଳାସପୂର୍ଣ୍ଣ ହୋଟେଲ ରହିଛି। 200 ତାଲିମ ପ୍ରାପ୍ତ ଘୋଡ଼ାର ଯତ୍ନ ନେବା ପାଇଁ 20,000 କର୍ମଚାରୀ ରହିଛନ୍ତି। 21 ଲକ୍ଷ ସ୍କୋୟାର ଫୁଟର 17 ମହଲା ବିଶିଷ୍ଟ ରାଜା ପ୍ରାସାଦ ରହିଛି। ଏହାର ନାମ ଇସ୍ତାନ ନୁରୁଲ ଇମାନ। ଏହା ଦୁନିଆର ସବୁଠାରୁ ବଡ଼ ମହଲ। ଏହା ଇଟାଲୀର ମାର୍ବଲ ସହ ସ୍ୱର୍ଣ୍ଣ ଖଚିତ। ହେଲେ ପାଣି ଭଳି ଖର୍ଚ୍ଚ କରୁଥିବା ଟଙ୍କା ସେ କେଉଁଠୁ ଆଣନ୍ତି? ସେ ହେଉଛନ୍ତି ବିଶ୍ୱର ତୃତୀୟ ସବୁଠୁ ବଡ଼ ତେଲ ଖଣି ମାଲିକ। ତାଙ୍କ ଫ୍ୟାକ୍ଟରୀରେ ଗୋଟିଏ ଦିନରେ 2 ଲକ୍ଷ ବେରେଲ ତେଲ ତିଆରି ହୁଏ। ମାନେ ପ୍ରତି ସେକେଣ୍ଡରେ ସେ 10,000 ଟଙ୍କା ତେଲରୁ ରୋଜଗାର କରିଥାନ୍ତି। Bureau report, G7 Odia.